आज ही डाउनलोड करें और अपने पसंदीदा शोज का आनंद लें।
ମାନିର କ'ଣ ହେଲା? ଆରେ ତତେ ପଚାରୁଛି ପରା, ମାନିର କ'ଣ ହେଲା?
ଜେଜେମା, କିଛି ବି ହେଇନି। ମୁଁ ଏଜେଙ୍କୁ କହିଲି ମୁଁ ଚାଲିକି ଯାଇପାରିବି, କିନ୍ତୁ ସେ ମୋ କଥା ଜମାରୁ ବି ଶୁଣିଲେନି।
ଜେଜେମା, ମାନେ ଆଉ ଥରେ ମୋତେ ମରଣ ମୁହଁରୁ ଫେରେଇ ଆଣିଛନ୍ତି। ଯଦି ମୁଁ ଆଜି ବଞ୍ଚିକି ଫେରିକି ଆସିଛି ନା, ତାହେଲେ କେବଳ ଏଇ ମାନିଙ୍କ ପାଇଁ।
ହେ ପ୍ରଭୁ ଶିବ ଶଙ୍କର, ପଶୁପତି ଦେବ, ମୁଁ ଜାଣିଛି ପ୍ରଭୁ, ତମେ ମୋ ବିଶ୍ୱାସକୁ କେବେ ବି ଭାଙ୍ଗିବନି। ତମେ ମୋ ଏଜିଙ୍କ ଜୀବନ ଫେରେଇ ଦବ ପ୍ରଭୁ, ଫେରେଇ ଦବ। ଅଭି,
ହର ହର ମହାଦେବ।
ଏ ଯେ ଉଠନ୍ତୁ। ଏ ଯେ।
ହର ହର ମହାଦେବ।
ହେ ନାଗ ଦେବତା, ଏ ଦୁନିଆରେ ସମସ୍ତେ ତମକୁ ଡରନ୍ତି ସତ, କିନ୍ତୁ ତମକୁ ପୂଜା ବି କରନ୍ତି। କାହିଁକି ନା ତମେ କେବଳ ଚୋଟ ମାରୁଥିବା ଖାଲି ଗୋଟେ ଜୀବ ନୁହଁ, ତମେ ହଉଛ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ଗଳାର ମାଳ, ସ୍ୱୟଂ ନୀଳକଣ୍ଠ। ଆଉ ପ୍ରଭୁ ନୀଳକଣ୍ଠ କେବେ ବି ଗୋଟେ ନିରୀହର ଜୀବନ ନେବା ପରି ଭୁଲ କରିବେନି। ତମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ, କୋଟି କୋଟି ପ୍ରଣାମ। ତମେ ମୋ ଏଜିଙ୍କ ଜୀବନ ଫେରେଇ ଦେଇ ମତେ ସବୁ କିଛି ଫେରେଇ ଦେଇଛ ପ୍ରଭୁ, ସବୁ କିଛି ଫେରେଇ ଦେଇଛ। ମତେ ଖାଲି ଏତିକି ଆଶୀର୍ବାଦ କରନ୍ତୁ ପ୍ରଭୁ, ଏଜି ଆଉ ମୁଁ ଯେମିତି ଆମେ ଦି ଜଣ ସାରା ଜୀବନ ଏକାଠି ରହିବୁ, ପରସ୍ପରର ପାଖାପାଖି ରହିବୁ, ଆଉ ମୁଁ ଯେମିତି ମୋ ଏଜିଙ୍କୁ ସବୁ ଦୁଷ୍ଟ ଶକ୍ତି ପାଖରୁ ରକ୍ଷା କରିପାରିବି। ଆଶୀର୍ବାଦ କରନ୍ତୁ ପ୍ରଭୁ।
ହର ମହାଦେବ, ହର ହର ମହାଦେବ, ଜୟ ଶିବ ଶମ୍ଭୁ।
ଅଭି, ଉଠେ।
ସ୍ୱାମୀକି ବଞ୍ଚାଇବା ପାଇଁ ଏ ଝିଅ ଯେଉଁ ତପସ୍ୟା କରିଛି, ତାକୁ କେହି କେବେ ଭୁଲି ପାରିବେ ନାହିଁ। ମହାଦେବଙ୍କ କୃପା ତମ ଦୁଇ ଜଣଙ୍କ ଉପରେ ସବୁବେଳେ ଥିବ।
ଚାଲ ଯିବା, ଚାଲ। ଯାହା ହଉ, ଭଗବାନ ତତେ ଆଜି ବଞ୍ଚେଇ ଦେଲେ। ଚାଲ, ଘରକୁ ଯିବା, ଚାଲ। ଆ। ପ୍ରଭୁ।
ହେ ପ୍ରଭୁ, ଏବେ ଆମକୁ ଯିବାକୁ ଅନୁମତି ଦିଅନ୍ତୁ, ଆଉ ଆପଣ ବି ନିଜ ସ୍ଥାନକୁ ଶାନ୍ତିରେ ଫେରିଯାଆନ୍ତୁ।
ତମେ କେମିତିଆ ଲୋକ କହିଲ? କାଲି ରାତିରେ ଗୋଟେ ଏତେ ବଡ଼ ଘଟଣା ଘଟିଗଲା, ତମେ ମତେ ଜଣେଇଲନି? ଆରେ ସିଏ ତ ଜଣେଇଲେନି ଜଣେଇଲେନି, ତମମାନେ ବି କେହି ଜଣେଇଲନି।
ଶୁଣ ଶୁଣ, ମୁଁ ତମକୁ ଜଣେଇଥାନ୍ତି, ହେଲେ ସମସ୍ତେ ମନା କଲେ। ତା ଛଡ଼ା ଚିନ୍ତା କରନି, ଏବେ ସବୁ ଠିକ୍ ଅଛି, ସେମାନେ ଏବେ ଫେରୁଥିବେ।
ତଥାପି ତମେ ମତେ ଜଣେଇବା କଥା କି ନାହିଁ?
କହିଲି ନା, ଜିନା ରାଘବ ଯାଇଛନ୍ତି, ଫେରୁଥିବେ ଏବେ, ଚିନ୍ତା କରନି।
ଏଇ ତ ସେମାନେ ଆସିଗଲେ।
ଅଭି, ମାନିର କ'ଣ ହେଲା? ଆରେ ଆରେ, ତତେ ପଚାରୁଛି ପରା, ମାନିର କ'ଣ ହେଲା?
ଜେଜେମା, କିଛି ବି ହେଇନି। ମୁଁ ଏଜେଙ୍କୁ କହିଲି ମୁଁ ଚାଲିକି ଯାଇପାରିବି, କିନ୍ତୁ ସେ ମୋ କଥା ଜମାରୁ ବି ଶୁଣିଲେନି।
ଜେଜେମା, ମାନେ ଆଉ ଥରେ ମୋତେ ମରଣ ମୁହଁରୁ ଫେରେଇ ଆଣିଛନ୍ତି। ଯଦି ମୁଁ ଆଜି ବଞ୍ଚିକି ଫେରିକି ଆସିଛି ନା, ତାହେଲେ କେବଳ ଏଇ ମାନିଙ୍କ ପାଇଁ।
ଅଭି, ତତେ ସାପ କାମୁଡ଼ିଲା କେମିତି?
ଆମେ ଯେଉଁ ଟେଣ୍ଟରେ ରେଷ୍ଟ ନେବା ପାଇଁ ରହିଥିଲୁ, ସେଇ ଟେଣ୍ଟ ଭିତରେ ସାପ କାମୁଡ଼ିଲା।
ହଉ, ସେସବୁ କଥା ପରେ। ଅଭି, ତୁ ଆଗ ଗଲୁ, ଗୋଡ଼ ହାତ ଧୋଇ ହେଇ ପଡ଼ିବୁ, ଆସିକିରି ଖାଇବୁ। ମାନି, ତୁ ବି ଯା।
ମାନି,